ଆଉ ଏଇଟା ଦେଖୁନ୍, ଆଲୁ ପରଟା ଆଜି ବନେଇ ଦେଇଛେଁ। ଆଉ ସେ ତ 2:30 ବଜେ ଆସୁଛେ, ଆଉ ଦୁଇଟା ନ ଖାଇସି, ବେଶୀ ଖାଏନି, ଏତ୍କି ବି ତାର୍ ଲାଗି ବହୁତ ଏ। ବାକି ଦୁଇଟା ହେଟା ବଡ଼ ବଡ଼ଟା ଖାଇବା ବୋଲିକିରି ମୋଟା ମୋଟା କରି ବନେଇ ଦେଇଛେଁ। ଇତାର୍ ସାଙ୍ଗେ ଆଚାର କି ଦହି ନେବା ଯେ କି ଜାନେ, ସାଡ଼େ ରେଡ଼ି ହଉଛେ ସକାଲୁ ଏଟା। ଆଉ ଇହାଦେ ଏଇଟା 7:15 ହେଲାନ, 7:30 ବଜେ ତାର୍ ଅଟୋ ଆସ୍ବା। ବେଲେ ଶୀତ ଦିନ ବୋଲିକି ଟିକେ ଲେଟ୍ ହେଇଯାଉଛେ, ସ୍କୁଲ ଟିକେ ଲେଟ୍ ହେଇଛେ ପୁରାପୁରି। ଆସୁନ୍ ଆସୁନ୍ ନିକେ 2:45 ହେଇଯାଉଛେ ପୁରା। ଏଟାକେ ମୁଇଁ ଏଇଟା କରିଦେମି ରୋଲ୍, ରୋଲ୍ କରିକରି ତାପରେ ଭରିଦେମା, ଟିକେ ଗରମ ରହେବା। ଆଉ ଏଇଟା ନିକେ ଇଶା ଆଜି ଜଲ୍ଦି ରେଡ଼ି ହେଇଯାଇଛେ। ଆଉ ହେଟା ଅଟୋକେ ଅଟକିଛେ, ଅଟୋ ନି ଆସବାର୍ ତାହେଲେ ତାର୍ ଅଟୋ ଦାଦା 7:30 ବାଜଲାନ। ଏବେ 7, 7:30, 7:40ରେ ବି ଆସୁଛନ୍ ଦିନେ ଦିନେ ଲେଟ୍ କରି କରି। ଆଉ ଇଶା କାଣା ବନେଇଛେ ଦେଖୁନ୍, ସ୍ନୋମ୍ୟାନ୍, ସ୍ନୋମ୍ୟାନ୍, ଏ ମ୍ୟାଟମ୍ୟାନ୍ ହେ। ମଡ଼ମ୍ୟାନ୍। ଓହ, କେତେ ଓସ୍ ପଡୁଛେ ଦେଖ, ଏତେ ଓସ୍ ପଡୁଛେ ଏଇଟା। ଆମର ଗଛ ଖୁଟ ସବୁ କାଟିଦେଲା, କେତେ ସଫା ଲାଗୁଛେ, ହେଲା କି ଅଟୋ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ 9:30 ବାଜିଲାନ, ଆଉ ଗଧା ପଧା ସବୁ ସାଇଲିନ, ସବୁ କାମ ଧାମ। ଆଉ ନିକେ ହେଟା ମୋର୍ ସେଫ୍ଟି ଗଛମାନଙ୍କୁ ସେ ଯେନ୍ କଲା କଲା ଯେନ୍ ଯାଉ ପୋକ୍ ଲାଗି ଯାଉଛନ୍, ସେଥିର୍ ଲାଗି ହେଟା ମେଡ଼ିସିନ୍ ଟିକେ ଦେଇଛେଁ। ଦେଖୁନ୍ ଛାଡ଼ୁଛେ କେଁ ଯେ ଆଜି। ନହେଲେ ହେଟା ବାପା ଘେନି ଆନି ଦେଇଥିଲେ, ଦୁଇ ପ୍ରକାର ମିକ୍ସ କରିକି ଦେଲି ହେଟା। ଆଉ ଇଶା ଗଲାନ ସ୍କୁଲ, ସକାଲୁ ହେଟା ଜଲଖିଆ ତାର୍ ଲାଗି ହେଟା ଆଲୁ ପରଟା ବନେଇଦେଲି। ଆଉ ଇଏ ନାଇଁ ଆସବାର୍ ତାଲି, ରିସା ଶୁଇଛେ ତାଲି ଆମର୍ ମହାରାଣୀ, ଆଉ ନାଇଁ ଉଠବାର୍ ତାଲି। ଆଉ ଆଜି ତ ମଙ୍ଗଳବାର, ବେଲେ କାଣା ଗୁଟେ ରେସିପି ବନାମି ବୋଲିକିରି ଇଟା ଭାବୁଛେଁ। କାଣା ବନାମି, କାଣା ବନାମି ବୋଲି ଭାବୁଛେଁ, ଯେନ୍ ସର୍ଟକଟ୍ ହେବା, ବେଶୀ ଟାଇମ୍ ଯେନ୍ଟା ଲାଗୁଛେ ନି ସେଟା ମୋର୍ ପାଖେ ଆପଣମାନେ ଦେଖୁଛନ୍, ଟାଇମ୍ ନିନ, ତଲ୍ ଉପର୍ ହେଇକି ତଲର୍ ରନ୍ଧା ଉପରର୍ ରନ୍ଧା ହେଇକରି ନିକେ ଟାଇମ୍ ନାଇଁ ହୁଏ। ବେଲେ ସେଥିର୍ଲାଗି ହେ ଯେନ୍ ଛୋଟିଆ ମୋଟିଆ ରେସିପି ମାନେ ଛାଡ଼ୁଛେଁ, ହେଥିର୍ଲାଗି ବେଶୀ ଲମ୍ବା ଲମ୍ବା ଭିଡ଼ିଓ ମାନେ ନିକେ ଫେର୍ ରନ୍ଧା ବଢ଼ା ରହିଯାଏସି। ବେଲେ ଭାବୁଛେଁ କାଣା ଗୁଟେ ମିଠା ଜିନିଷ୍ଟେ କାଣା ବନାମି ଗୁରୁବାର ସ୍ପେଶାଲ୍ ବୋଲିକିରି ଭାବୁଛେଁ। ଦେଖୁନ୍ କାଣା ହଉଛେ ଯେ। ଆଉ ହେଟା ଭିଡ଼ିଓ ବି ଆଜି ହେଟା ଏଡ଼ିଟିଂ ନି କରବାର୍ ତାଲି, ଭିଡ଼ିଓ ଯାଉଛେଁ ଏଡ଼ିଟିଂ କରମି ଇହାଦେ ଫଟାଫଟ। ତାପରେ ରିସା ଉଠବାର୍ ଆଗରୁ ଆଉ ସବୁ ରେଡ଼ି କଲେ ହେଇକିରି। କାଲି ହେଟା ଘରକେ ଯାଇଥିଲି, ବାବୁକେ ଖୁଜା ଲାଗଲା ଯେ ହେଟା ଘରୁ ସନ୍ଧ୍ୟାରେ ହେଟା ଚାଲି ଚୁଲା କରି ହେଟା ଆସଲି। ଆଉ ଇହାଦେ ଏଇଟା କପଡ଼ା ଲତା ସବୁ କଚା ଚାଲିଛି। ଆଉ ବଡ଼, ବହୁତ ବଡ଼ ଗୋଟେ କନ୍ଥଲି ଅଛି ଆମର, ଯେନ୍ଟା ଡବଲ୍ ବେଡ଼୍ର, ମା ସିଲେଇ କରି ଦେଇଥିଲା, ମା ସିଲେଇ କରିବା ସିଲେଇ କରିକି ଦେଇଥିଲା। ବେଲେ ସେଟା କାଚଲି। ଆଉ ଗୁଟେ ଆମର୍ ରିସା ଉଠଲେ କମଲ୍ କାଚବାର୍ ଅଛି, ଆମର୍ ଦୁଇ ମା ଝିର କମଲ୍। ଇଶାରଟା କଚା ହେଲାନ, ଇଶାର ବାପାଟା ବି କଚା ହେଲାନ, କନ୍ଥଲି ମାନେ ବି ସବୁ କାଚଲିନ। ଆଉ ନିକେ ଆଉ ତଲରଟା ମାନେ ହେଟା ଖାଲି ଦେସନ୍ କାଚବାର୍ ଲାଗି, ବାକି ଆମରଟା ମାନେ ଆମେ ନିଜେ, ମତେ ତ ମୋର୍ ନିଜର୍ କପଡ଼ା ନିଜେ କାଚଲେ କି ମୋର୍ ଭଲ୍ ଲାଗ୍ସି, ଆଉ ହେନ୍ତା ଦେଲେ ଭଲ୍ ନାଇଁ ଲାଗ୍ବା। ଆଉ ଅଲଗା ଲୋକର୍ କଚା ମୋର୍ ଟିକେ ବି ପସନ୍ଦ ନାଇଁ ଲାଗେ, କେନ୍ତାର କାଚିଥିବା, କେନେ ଶୁଖେଇଥିବା, ହେଥିର୍ଲାଗି ନି ଦଉଁ, ମୁଇଁ ନି ଦିଏ। ଆଉ ତଲେ ମା ଘରେ ହେଟା ସବୁ କପଡ଼ା ଲତା ଦେଇ ଦେଇଛନ୍। ଆଉ ଆମେ ତ ଆଜି ତ ମଙ୍ଗଳବାର, କାଲ୍କେ ସଫା ହେଇଯିବୁନ, କାଲି ପୂଜା ପୂଜି ଷ୍ଟାର୍ଟ ହେଇଯିବା। ଖାଲି ପୂଜା ଜାଗା ଟିକେ ସଫା କରବାର ଅଛି, ଆଉ ଘର ଦ୍ୱାର ତ ହେନ୍ତେ ହିଁ ବି ଗୁରୁବାର ଲାଗି ଧୁଆ ରେତା ପୋଛା ତ ସବୁ ତ ହେବା ଏକା। ଆଉ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ପରଦିନର ମାଛ୍ ଥିଲା, ଆଉ ମଙ୍ଗଳବାର ତ ଇଶାର ବାପା ଦାଦା ନାଇଁ ଖାନ୍, ବାପା, ମୁଇଁ, ନାନୀ ଯାହା ଅଛେ ଖାଇ ଖୁଆ ଦେମୁ, ଆଉ ସବୁ ସଫା ସୁଫି କରି କରି ଫ୍ରିଜ୍ ଫୁଚା ସବୁ ପୁଛା ପୁଛି କରମୁ। ବେଲେ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍।
ଭଲ ଲାଗିଲା ଲାଇକ୍, ସେୟାର, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ଥଣ୍ଡା ବହୁତ ଲାଗୁଛେ, ଗାଧି କରି ଆସିଛେ କିନି ଥଣ୍ଡା ପୁରା ବାପରେ। ଇନେ ଯେ ଆମର ଇନେ ଖରା ଖୁରି କିଛି ନିନ, ପୁରା ଛାତ ଉପରକେ ଯିବାକେ ପଡ଼୍ସି। ଆଉ ଏଇଟା ଦେଖୁନ୍, ଆଉ ଏଇଟା ବନ୍ଧାକୋବି, ବୁଟ, ମାଖନ୍, ଗାଜର ସବୁ ପରିବା ମିକ୍ସ କରିଦେଇଛେଁ। ଏଇଟା ଅଧା ଉଲଚି ଦେମି, ଆଉ ତାପରେ ମାଛ୍ ମୁଡ଼ ଲଗାମି। ମାଛ୍ ମୁଡ଼ ହେଦିନଟା ପୁରା ବଡ଼ ବଡ଼ଟା ଦୁଇଟା ଥିଲା। ନାନୀ ଏଇଟା କରିକିନା ମାଜୁଛନ୍। ଯେତେ ଆମର୍ ୟୁଜ୍ କରୁଥିଲୁ ଡବା ଠବା ନିକେ ସବୁ ଜିନିଷ୍ ହେଟା ମଜାମୁଜି ସବୁ ହେଟା କରିଛୁଁ। ସବୁ ଦେଖୁଛନ୍ ହେଟା ହଣା, ତାପରେ ଗରିଆ ମାନେ ସବୁ A to Z ସବୁ ସଫାସୁତର କରାହେସି। ଆଉ ଏଇଟା ମିଲ୍ ମେକର୍ ତରକାରୀ ହେଲାନ, ଶାଗ୍ ହେଲାନ, ଆଉ ଦାଇଲ୍ ବି ହେଇଗଲାନ। ଆଉ ଆଜି ବାହାରର୍ କାମ୍ ଧାମ୍ ଥି ପୁରା ଟାଇମ୍ ହେଇଗଲା, ରନ୍ଧା ବଢ଼ାକେ ଧ୍ୟାନ ନି ଦେଇ। ଇଟା ଚଣ୍ଡୀ ପାଇ କରବ ବୋଲିକିରି ହେଟା କାନ୍ଦୁଛେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ମାଲପୁଆର ରେସିପି ବନଉଛେଁ ଆଉ ଗୁରୁବାର ଲାଗି। ଆଉ ଏଇଟା ଇତାର ଫୁଲ୍ ଭିଡ଼ିଓ ଆପଣମାନେ ରଶ୍ମି କୁକିଂ ଚ୍ୟାନେଲ୍କେ ଯାଇକରି ଦେଖିପାରବେ, ମୋର୍ ଆର କୁକିଂ ଚ୍ୟାନେଲ୍କେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ସୁଜିରେ ବନଉଛେଁ, ଆଉ ଫୁଲ୍ ଭିଡ଼ିଓ ହେନେ ଯାଇକରି ଦେଖିବେ, ମୁଇଁ ଖାଲି ଜଷ୍ଟ କହିଦଉଛେଁ ଆପଣମାନଙ୍କୁ। ଆଉ ଏଇଟା ଚିନି ଶିରା ଦେଖୁନ୍, ଚିନି ଶିରା। ଆଉ ଏଇଟା ବହୁତ କମ୍ ଟାଇମ୍ରେ 10-15 ମିନିଟ୍ରେ ହେଇଯାଏସି, ଆଉ ବହୁତ ସିମ୍ପଲ୍ ରେସିପି। ଆଉ ଆପଣମାନେ ଗୁରୁବାର ଦିନ ଟ୍ରାଏ କରିବେ। ଆଉ ଇଆଡ଼େ ଏଇଟା ସବୁ ତ ରେଡ଼ି କଲିନ, ଆଉ ଇଆଡ଼େ ଏଇଟା ତେଲ ବସେଇଛେଁ, ତାପରେ ଏଇଟା ଛାଣିକରି ରସରେ ପକାମି। ଆଉ ସିଆଡ଼େ ରିସା ଅଛେ ଭିତରେ, ତାକେ ମୋବାଇଲ ଲଗେଇ ଦେଇଛେଁ। ଆଉ ଇହାଦେ ତଲ ରନ୍ଧା ବଢ଼ା ସରିଲା, ହେଟା ଉପରକେ ଆସଲି। ଆଉ ଏଇଟା ଫେର୍ ଏଇଟା ଅଧା ଘଣ୍ଟା ଭିତରେ ଏଇଟା ଜଲ୍ଦି ସାରଲେ ଯାଇକରି ଏନ୍ତା ଏକା ହେସି, ହରବର ତରବର ଥି ସବୁ କରବାକେ ପଡ଼୍ସି। ଆଉ ଏଇଟା ନିକେ ତାଙ୍କର୍ ଲାଗି ଏଇଟା ଭୁଜା ଭାଜି ଦେଲିନ, ଆଉ ଭୁଜା ଚାହା ଖାଇମି ବୋଇଲେ, ଭାତ ତ ଖାନ୍ନି ଜାନିଛନ୍, ଆଉ ଏ ଭୁଜା ଏକା ଭଲ୍ ଲାଗ୍ସି, ଭୁଜା ଆର୍ ବ୍ରେଡ଼୍ ଇମ୍ପୋର୍ଟାଣ୍ଟ ଜିନିଷ୍। ଇଆଡ଼େ ଏଇଟା ଚାହା ବସେଇ ଦେଇଛେ, ଆଉ ଇଆଡ଼େ ଏଇଟା ମାଲପୁଆ ଦେଖୁନ୍ ଯେନ୍ଟା ବନେଇ ସାଇଲିନ, ଆଉ ପୁରାପୁରି ସବୁ ଯାହା ରସ୍ ଯେନ୍ ବନେଇଥିଲି ସବୁକେ ପୁରାପୁରି ସୋକ୍ କରିନେଇଛେ, ବହୁତ ଟେଷ୍ଟି ଲାଗଲା। ଆପଣମାନେ ବି ରେସିପିକେ ବନଉନ୍, ମୋର୍ ଫୁଲ୍ ଭିଡ଼ିଓ ରଶ୍ମି କୁକିଂ ଚ୍ୟାନେଲ୍ରେ ଦେଖିପାରବେ। ଆଉ ଖାନା ପିନା ବି ଆନଲିନ, ଖାନା ପିନା ବେଲେ ମାଛ୍ ତ ଅଛେ, ଆଉ ଏଇଟା ଭାତ, ଦାଏଲ୍ ଆଉ ଶାଗ୍ ଆନିଛେ। ଆଉ ନିକେ ହେଟା ମିଲ୍ ମେକର୍ ବି ନି ଆନିନ, ଆଉ ରିସା ଭାତ ଦାଏଲ୍ ତାହାକେ ଖୁଆମି, ଖାଇବା ନି ତାଲି, ତାଙ୍କର୍ ଲାଗି ଫେର୍ ଏଇଟା ଭୁଜା ମିକ୍ସଚର୍ ଆଉ ମାଲପୁଆ ଦେଇଦେଲି। ଆଉ ନିକେ ତାପରେ ଯାଉଛେଁ ରିସାକେ ଖୁଆମି, ତାପରେ ମୁଇଁ ବି ନି ଖାଇବାର୍ ତାଲି। ଆପଣମାନେ ବିଶ୍ୱାସ ବି ନି କରବେ, 3 ବାଜଲାନ, 3 ବାଜଲାନ, ଆମର୍ ଖାନା ପିନା ନି ହେବାର୍ ତାଲି। ବେଲେ ଏନ୍ତା ଏକା ହେସି, ସବୁ ଲେଟ୍ ହେଇଯାଉଛେ। ଆଉ ଇଶା ଲେଟ୍ରେ ଆସୁଛେ, ତ ଇମାନେ ବି 2:30 ବଜେ ଆସୁଛନ୍। ତାପରେ ମୁଇଁ ତଲକେ ଆର୍ ଯଦି ରିସା ଉଠିଥିବା, ତଲକେ ଆର୍ ଯାଇ ନି ପାରେନ ତାକେ ଉପରେ ଏକଲା ଛାଡ଼ିକରି। ବେଲେ ଦେଖୁନ୍, ଇଶା ବି ଆସିଗଲାନ, ଇ ଖାଇବା ନି ତାଲି, ତାକେ ଖୁଆମି, ତାପରେ ନିଜେ ଖାଏମି। 3 ବାଜବାକେ 10 ମିନିଟ୍ ଅଛି, ବେଲେ ମୁଇଁ କେତେବେଲେ ଖାଏମି ଭାବୁନ୍। ତାପରେ ତ ଏଇଟା ଦେଖୁନ୍, ଏଇଟା ଫେର୍ ଆଲୁ ପରଟା ବନେଇଦେଲି। ସକାଲେ ଟିଫିନ୍ ଦେଇଥିଲି ଆଲୁ ପରଟା ଯେ ବହୁତ ଟେଷ୍ଟି ଲାଗୁଥିଲା ବଏଲା। ଆଉ ଫେର୍ ଇହାଦେ ବନେଇ ଦିଅ, ଭାତ ନି ଖାଏଁ ବଏଲା। ବେଲେ ଏଟା ସକାଲର ଆଲୁ ବି ଥିଲା ଆଉ ଅଟା ଟିକେ ଥିଲା ଯେ ହେଟା ନିକେ ହେଟା ଆଲୁ ପରଟା ସକାଲେ ଟିକେ ଭଲ୍ ଥିଲା, ଭଲ୍ ହେଇଥିଲା, ବେଲେ ଅଟା ବେଶୀ ଥିଲା, ଏଇଟା ଅଟା କମ୍ ଥିଲା ଯେ ବେଶୀ ଆଲୁ ହେଇଗଲା ଯେ ଏଟା ଫାଟି ଯାଇଛେ। ତ ଇହାଦେ ଏଇଟା ପରଟା ଖାଇବା, ଭାତ ନି ଖାଏଁ ବଏଲା। ଆଉ ହେଟା ରିସା ଶୁଇଲା, ମୁଇଁ ବି ଟିକେ ଶୁଇଲି, ଉଠଲି, ଏନ୍ତା ନିକେ ସବୁ ଘର ଦୁଆର ମଇଲା କରିଥିଲା, ଏଟା ସବୁ ମେଡ଼ିସିନ ପତର ଥିଲା। ଆଉ ହେଦିନେ ସେ ଲିଭାଗଡ଼ର ଗୁଟେ ପୁରା ଗୁଟେ ଡବା ସବୁ ଢାଲି ଦେଇଥିଲା ସେ ଭିତରେ, ସବୁ ହେଟା ସଫା ସୁତର ସବୁ କଲି। ଆଉ କେତେ ପଇସା ଚିରିକରି ବେଲେ ଫିକିଛେନି, ଡ୍ରରେ ରଖିଥିଲି। ଦେଖୁନ୍, ଏଟା କାଁ କରମି ଯେ କିଏ ଜାନେ, ସବୁ ଯେନ୍ ପଇସା ଯଦି ଧରବା କିନି ଦୁଇ ଖଣ୍ଡ କରି ଚିରି ଦଉଛେ। ବେଲେ ଏଇଟା ଗୁଟେ ଜାଗାରେ ଗୋଟେ ସବୁ ଅଲଗା ଅଲଗା ଦେଲି ସାମାନ ପତର ସବୁ। ଆଉ ଏଇଟା ଶୁଇକରି ଉଠଲା, ଆଉ ଏଟା ତାକେ ସ୍ୱେଟର ଫୁଟର ପିନ୍ଧେଇଦେଲି, ଚୁଟି ଚୁଟା ନି କରବାର୍ ତାଲି। ଆଉ ଆଜି ଆମର ଇହାଦେ SHG ମିଟିଂ ଅଛେ। ବେଲେ ଏଇଟା ନିକେ ଯେନ୍ଟା ବନେଇଥିଲି, ଏଇଟା ନେଇକରି ଦଉଛେଁ। ବେଲେ ଆମର୍ ମିଟିଂ ସରଲାନ, ଇହାଦେ ପଲାବେନ ଆମର୍। ଆଉ ଆପଣମାନେ ବି ଗ୍ରୁପ୍ କରିଛନ୍ କି ନି କରି ଯେ ମତେ କମେଣ୍ଟ କରିବେ। ଆମର୍ ତ ଗ୍ରୁପ୍ ଅଛେ, ଆମର୍ ଗ୍ରୁପ୍ର ନାଁ ମା ଅନ୍ନପୂର୍ଣ୍ଣା SHG group ଏ ଆମର୍। ଆଉ ଆମେ ଏଇନେ 11 ଲୋକ୍ ଅଛୁଁ, ଅଧା ଲୋକ୍ ନାଇଁ ଆସି, ଅଧା ଲୋକ୍ ଆସିଛନ୍। ମାସକ ଥରେ ଆମର୍ ଘରେ ମିଟିଂ ହେସି, ବହୁତ ମଜା ଲାଗ୍ସି, ଆଉ ଟାଇମ୍ ପାସ୍ ବି ହେଇଯାଏସି, କଥାବାର୍ତ୍ତା ସବୁ ବହୁତ ଖୁସ୍ ଲାଗ୍ସି। ଆଉ ଏଇଟା ଆମର୍ ନାନୀ ଅଛନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଦୁଇ ଜଣ ମେନ୍ ମେନ୍ ଲୋକମାନେ। ଆଉ କାମ ଧାମ କରବାରେ ପୁରାପୁରି ଫୁଲ୍ ବ୍ୟସ୍ତ। ତ ଏଇଟା ଦେଖୁନ୍, ରୁଟି ଆଉ ତରକାରୀ ବନେଇଥିଲି, ଆଉ ସକାଲର ମାଛ ଛେଞ୍ଚଡ଼ା ଅଛେ, ସମସ୍ତେ ଖାଇଲେ ଯେନ୍ମାନେ ନନଭେଜ୍ ଖାଏସନ୍। ଆଉ ଏଇଟା ଭେଜ୍ ବନ୍ଧାକୋବି ତରକାରୀ, ବହୁତ ଟେଷ୍ଟି ଲାଗୁଥିଲା। ରେସିପି ମୁଇଁ ବତାମି ଜଲ୍ଦି ହେଲା। ଉଠିଲେ ଶୁଖୁଛେ ନି ଶୁଖଲା ଯେ ନି ଉଲେ ନବା।
ଲୁଣ ଦେଇଦେଲ କି ନି?
ହେଟା ଏନ୍ତା।
ଆର୍ ପାରିସ ବାଗେ। ଆର୍ ନି ହୁଏ, ନି ମରବାର୍ ଯେ ଟିକେ ହେଟା। ପାନି ଟିକେ ଦେଇଦେମି କେଁ?
ଟିକେ ବାରି ଦିଅ, ଲାଇଟ୍ ଦିଅ।
ଆଉ ଇଟା ନିକେ ଚକେଲ୍ ବନଉଛେଁ, ରୁଟି ଆଉ ତରକାରୀ ଆନିଥିଲି ଯେ ନାଇଁ ଖାଏଁ ବଏଲେ, ବେଲେ ଏଇଟା ପିଠଉ ଥିଲା, ସେ ଯେନ୍ ମୁଇଁ ହଳଦୀ ପତ୍ର ଯେନ୍ ପିଠା ବନେଇଥିଲି, ହେଦିନର୍ ପିଠଉ ଥିଲା ଏଇଟା। ବେଲେ ଏଇଟା ଆଲୁ ତରକାରୀ ବି ବାସିଟା ଥିଲା କାଲିରଟା, କାଲି କେଁ ପରଦିନର୍ ଆଲୁ ତରକାରୀ ଥିଲା, ତ ହେଟା ମିର୍ଚା ଟିକେ ଗ୍ରାଇଣ୍ଡ କରିଦିଅ ବଏଲେ। ଏଇଟା ଆଲୁ ଝୋଲ୍, ଆଲୁ ଝୋଲ୍ ଥି ଏଇଟା ମିର୍ଚା ବଟା ହେଇକରି, କଞ୍ଚା ମିର୍ଚା ବଟା ହେଇକରି ଦେଇଛନ୍, ଏନ୍ତା ପରେ ଖାଇକେ ଖାଏସି। ଆଉ ଚକେଲ୍ ଏତେ ରାତିରେ 11 ବଜେ ବି ମେହେଜି କରୁଛେ, ତଥାପି ବି କଦର୍ ନିନ। କାଁ କର୍ମା, ଭାଗ୍ୟ ଖରାପ।
ଭଲସେ, ଭଲସେ। ଆଉ ଗୋଟେ ଗେଲ ଟିକେ କରିଦେ। ଆସେ। ଖା ହେଟା ପହଲା। ଭଲ ଲାଗୁଛେ?
ଭଲ।
ମଲା। ଥିଲା କି ତୋତେ ଦେଇଥିଲି ଚକୋଲେଟ୍? କେନ୍ ଫିକିଦେଲା ସେ ଚକୋଲେଟ୍?
କିଏ ଦେଲା?
ତୁଇ ଏକା ଖାଇବୁ, ଏଇଟା ରଖିଦେଇଛି।
ଫିକିଦେଲା?
ହଁ। ଆଉ ନି ଆନବ ତାହେଲେ ବିସ୍କୁଟ। ମୋରଟା ଆନଲୁ। ମାରିଦେମି ଦି ଲାତ ତୋତେ। ତୋରଟା ଅଛି, ତୁଇ ଖା, ଧର। ମୋରଟା।
ହଏ ହୋ, ଏଇଟା ଦେଖି ଆସ।
ଏ ବା, ଏ ପାଉଡର କାଇଁ କରି ଦେଇଛ ତାକେ?
ଏ ରଖିଦିଅ ତ ହେଟା।
ଦିଅ ତାକେ, ବାବା, ବାବା, ବାବା କରିଦିଅ।
ଅଘୋରୀ ବାବା।
ଭୂତ ବାବା କରିଦିଅ ତାକେ।
ଭୂତ ନିକେ ଯିବୁ କେଁ? ସେ ଭୂତ ଯେନ୍ ଆଇଥିଲା। ଭଗବାନ। ବାବା ନେ ମୁହଁ ଦେଖେଇ ଦେ ତୋର। ଏ କେନ୍ତା ଛୁଆଟେ ବୋ, କାଣା ଖାଇକିନା ତମେ ଜନ୍ମ କରିଥିଲ ତାକେ?
ଭାତ।
ପ୍ରଭୁ।